ସ୍ୱାଧୀନତା ଆନ୍ଦୋଳନର ଗୋଟିଏ ହେଉଛି ଆପୋଷହୀନ ଧାରା, ଆଉ ଗୋଟେ ହେଉଛି ଆପୋଷମୁଖୀ। ଆପୋଷମୁଖୀ ଧାରାର ନେତା ହେଉଛନ୍ତି ମହାତ୍ମା ଗାନ୍ଧୀ ଏବଂ ଆପୋଷହୀନ ଧାରାର ନେତା ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଚାହୁଁଥିଲେ ଯେ ହାରି ଗୁହାରି କାକୁତି ମିନତି କରି ସଲାସୁତୁରା କରି ସ୍ୱାଧୀନତା ଅର୍ଜନ କରାଯାଏ ନା। ସେ ଚାହୁଁଥିଲେ ପୂର୍ଣ୍ଣ ସ୍ୱାଧୀନତା, ସବୁ ଦିଗରୁ ଶୋଷିତ ମଣିଷର ମୁକ୍ତି। ବନ୍ଧୁଗଣ, ଏଇ ଯୋଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ପୂର୍ଣ୍ଣ ସ୍ୱାଧୀନତା କହୁଥିଲେ, ସେ ଦେଶର ଜନଗଣଙ୍କର ଦୁଃଖ ସହିପାରୁନଥିଲେ। ସେ ଚାହୁଁଥିଲେ ଛୋଟ ଦିନରୁ ତାଙ୍କର ଲଢ଼େଇର ମାନସିକତା ସୃଷ୍ଟି ହେଇଥିଲା। ସେ କହୁଥିଲେ ଯେ
ଜୀବନ ଏଇ ଦିନଟି ଆମେ ସବୁଦିନ ପାଳନ କରୁଛେ। ମୁଁ ଆଜି ଆମର ଏଇ ଯୋଉ ଆମେ ଅଛେ ଉପସ୍ଥିତ ସମସ୍ତଙ୍କୁ ମୋର ଗୋଟେ ନିବେଦନ ରହିବ, ଆମେ ଆଜି ଏକ ମେମୋରାଣ୍ଡମ୍ ଦେବା ଅନୁଗୋଳ କଲେକ୍ଟର ମହାଶୟଙ୍କୁ। ଅନୁଗୁଳରେ ଆମର ଗୋଟେ ବିଗ୍ରହ ପ୍ରତିଷ୍ଠା ହେବା ନିହାତି ଜରୁରୀ। ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ନିହାତି ଜରୁରୀ। ତେଣୁ ଆଜି ମୋର ଏଇଟା ଗୋଟେ ଅନୁରୋଧ ରହିବ ଆମର ସମସ୍ତ କର୍ମକର୍ତ୍ତା, ଆମେ ଯେତେ ଭାଇମାନେ ଅଛନ୍ତି, ଦରକାର ପଡ଼ିଲେ ଆଜି ଆମେ ଯିବା କଲେକ୍ଟରଙ୍କୁ, ଆଜି ଦରକାର ପଡ଼ିଲେ ଗୋଟେ ଦେବା ଯେ ଅନୁଗୁଳଠାରେ ନିହାତି ଏକ ପ୍ରତିମୂର୍ତ୍ତି ହଉ। ଆଗାମୀ ଦିନ ଆମେ ଯେଭଳି ଭାବରେ ସେଇ ପ୍ରତିମୂର୍ତ୍ତି ତଳେ ଇଏ କରିବାକୁ, ଏତିକି ମୋର ବିନମ୍ର ଅନୁରୋଧ। ଜୟ ହିନ୍ଦ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତରୁଣ କୁମାର ଦେହୁରୀ, ସେ ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ।
ଅନୁଗୋଳର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ କମିଟିର ସଭାପତି ଏବଂ କାର୍ଯ୍ୟକାରୀ ବୃନ୍ଦ ଏବଂ ମୋର ଭାଇ ଓ ଭଉଣୀମାନେ, ଆଜି ଆମେ ନେତାଜୀଙ୍କୁ ମନେ ପକାଉଛେ। ସରକାରୀ ସ୍ତରରେ ଆଜିର ଦିବସକୁ ଏକ ଛୁଟି ଦିବସ ହିସାବରେ ଘୋଷଣା କରାଯାଇଛି। ଯେତେବେଳେ ଭିପି ସିଂ ଥିଲେ ଭାରତର ପ୍ରଧାନମନ୍ତ୍ରୀ, ସେତେବେଳେ ସେ ଘୋଷଣା କରିଥିଲେ ଯେ ନେତାଜୀଙ୍କର ଜୟନ୍ତୀକୁ